ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଝିଅ ତ ଏବେ ଅଲରେଡ଼ି ସ୍କୁଲ ପଳେଇଛି, ଆଉ ଆପଣମାନଙ୍କୁ କିଛି ଦେଖେଇ ହେଲାନି। କାଲି ବି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଦେହ ଭଲ ନଥିଲା। ଆଉ ମାନେ ଦେହ କ'ଣ, ମାନେ କାଲି ହେଲା ଯେଉଁ ପହରଦିନ ଆସିଲି ପିହୁରୁ ଭୁବନେଶ୍ୱରରୁ, ତ ଆସିକି ତ ଭିଡ଼ିଓ ଆପଣମାନଙ୍କ ସହିତ ମାନେ ଦେଖେଇଥିଲି କ'ଣ, ମାନେ ଆସିକି ପହଞ୍ଚିଲା ପରେ। ତ ତା ପରଠୁ ମୋ ଦେହ ମାନେ ଥଣ୍ଡା ଟିକେ ହେଇଥିଲା। ତ ଏ ପାଣି ସେ ପାଣି ଧରିଲା ଟିକେ, ଥଣ୍ଡା ଟିକେ ହେଇଯାଇଥିଲା, ଥଣ୍ଡା ଜ୍ୱର। ମାନେ କାଲି ଟିକେ କାଶ ହେଉଥିଲା, କଫ ହେଇଯାଇଥିଲା, କାଶ ହେଉଥିଲା। ତ ଏମିତି ମାନେ ଦେହ ବି ଭଲ ଲାଗିଲାନି, ତ ଭିଡ଼ିଓ କରତେ ଇଚ୍ଛା ବି ହେଲାନି, ଆଉ ଭିଡ଼ିଓ ବି କରିହେଲାନି। ଝିଅର ବି ଟିକେ ଦେହ ଭଲ ନଥିଲା। ଝିଅ ବି କାଲି ସ୍କୁଲ ଯାଇଥିଲା, ତାର ଫାଷ୍ଟ ସ୍କୁଲ ଥିଲା, ତାକୁ ଛାଡ଼ିକି ଆସିଥିଲି। କାଲି ବି ମାନେ ଯିବନି ବୋଲି କହୁଥିଲା, କାଲି ସ୍କୁଲ ଗଲା, ଯାହା ହଉ। ଆଉ ଆଜି ହେଲା ବି ସ୍କୁଲ ଯାଇଛି। କାଲି ରାତିରେ ତାର ମାନେ କାଲି ମାନେ 4ଟା 5ଟା ବେଳେ ଖେଳୁଥିଲା, ଖେଳୁ ଖେଳୁ ଯେଉଁ ଗୋଡ଼ରେ ଆଗଥରକ ଛିଡ଼ି ଯାଇଥିଲା ଯେମିତି, ତ ଏଥରକ ପୁଣି ସେଇଠି ଛିଡ଼ି ଯାଇଛି। ତ ରକ୍ତ ବାହାରୁଥିଲା, କାନ୍ଦୁଥିଲା। ଆଉ କାନ୍ଦିକି କହୁଥିଲା, "ମାମା, ମୁଁ ଆଜି ସ୍କୁଲ ଯିମିନି, ମ୍ୟାମ୍ ଆସୁନାହାନ୍ତି, ତା ସାଙ୍ଗ ଆଭା ବି ଯାଉନି, ଆଉ ମୋ ଗୋଡ଼ ଛିଡ଼ି ଯାଇଛି, ମୁଁ ଜମା ସ୍କୁଲ ଯିବିନି।" ତାକୁ ବାଧ୍ୟ କରିକି ପଠେଇଲି। ତ ଏମିତି ହେଲା ଯେ ଆଉ ଭିଡ଼ିଓ କରି ହେଲାନି, ଆପଣମାନଙ୍କୁ ବି କିଛି ଦେଖେଇ ହେଲାନି। ଆଉ ତାଙ୍କ ମ୍ୟାମ୍, ମାନେ ତାଙ୍କ ମ୍ୟାମ୍ ଯିଏ ହେଲା, ମାନେ ମୋ ଝିଅକୁ ବହୁତ ଭଲ ପାଆନ୍ତି। ତ ତାଙ୍କ ଫଟୋ ବି ମୁଁ ଆପଣମାନଙ୍କୁ ପିକ୍ସାଲା ପରେ ଦେଇଦେବି, ଦେଖିବେ। ତ ସେ ମ୍ୟାମ୍ ହେଲା ମାନେ ଯେତେବେଳେ ସେ କେକ୍ ମାନେ ଟିଫିନ୍ ନେଇଥିବେ, ଯଦି ନ ଖାଇବ ତାକୁ ଖୁଆଇ ଦିଅନ୍ତି। ଆଉ ମାନେ ବହୁତ ସାରା ଗେଲ କରନ୍ତି। ଯେତେବେଳେ ବି ସ୍କୁଲ ଫାଷ୍ଟ ଫାଷ୍ଟ ଯାଉଥିଲା, କାନ୍ଦୁଥିଲା, ତ ସେତେବେଳେ ତା ମାନେ କହୁଥିଲେ କି "ଜାଗିଆ, କାନ୍ଦନା", ଏମିତି ଗେଲ କରନ୍ତି, ମାନେ ବୁଝେଇ ଦିଅନ୍ତି। ମାନେ ଯେଉଁ ଛୁଆକୁ ତ ଗେଲ ଆଦର କଲେ ମାନେ ସେ ତାଙ୍କ ମାଆଙ୍କୁ ଭୁଲିକି ଗୋଟେ ଜାଗାରେ ରହିପାରିବେ। ତ ସେମିତି ସେ ମାନେ ଗେଲ ଆଦର କରିଥିଲେ। ସେତେବେଳେ ଫାଷ୍ଟ ଫାଷ୍ଟ ଯାଉଥିଲା, କାନ୍ଦୁଥିଲା, "ମାମା ଆସିନାହିଁ, ମାମା ଆସିନାହିଁ।" ତ ସେ ସମୟରେ ସେ ତାଙ୍କ ମ୍ୟାମ୍କୁ ଦେଖିକି ସେଇ ସମୟରେ ସ୍କୁଲରେ ରହିଯାଉଥିଲା। ତାପରେ ବି ଯେତେବେଳେ ସ୍କୁଲ ଯାଏ, ଯେତେବେଳେ କାନ୍ଦ ଲାଗେ, ସେ ମ୍ୟାମ୍ ମାନେ ତା କୋଡ଼ରେ ଯାଇକି ଶୋଇପଡ଼େ। ତାଙ୍କ କୋଡ଼ରେ ବି ଯାଇକି ଅଧିକାଂଶ ଟାଇମ୍ ଯେତେବେଳେ ଫାଷ୍ଟ ଫାଷ୍ଟ ଯାଉ, ତାଙ୍କ କୋଡ଼ରେ ଯାଇକି ଶୋଇପଡ଼ିବ। ତ ବହୁତ ସାରା ସ୍ନେହ ଆଦର କରିଥିଲେ। ତ ସେ ସ୍କୁଲରୁ ରିଜାଇନ୍ ଦେଇ ଦେଇଛନ୍ତି। କ'ଣ ପାଇଁ ରିଜାଇନ୍ ଦେଇଛନ୍ତି ସେଟା ତ ମୁଁ କହିପାରିବିନି। ତ କ'ଣ ପାଇଁ କିଛି ପ୍ରୋବ୍ଲେମ୍ ହେଇଥିବ, ତ ସେଥିପାଇଁ ରିଜାଇନ୍ ଦେଇ ଦେଇଛନ୍ତି। ଆଉ ସେ କାଲି ରାତିରେ ବି ଫୋନ୍ କରିଥିଲେ ଆଉ କହିଲେ, "ଜାଗିଆ, ତୋ କଥା ମୋର ବହୁତ ମନେ ପଡ଼ୁଛି, ଆଉ କ'ଣ କରୁଛୁ, ପଢ଼ୁଛୁ ନା ଇଏ କରୁଛୁ ନା?" ତ ପଚାରୁଥିଲେ। ତ ଝିଅ ସହିତ କଥା ହେଉଥିଲେ। ଆଉ ଝିଅ ବି କହିଲା, "ମ୍ୟାମ୍ ସ୍କୁଲ ଆସୁନାହାନ୍ତି କାହିଁକି?" ମୁଁ କହିଲି, "ମ୍ୟାମ୍ କ'ଣ ସ୍କୁଲ ଆସୁନାହାନ୍ତି?" ମୁଁ ବି ଜାଣିନଥିଲି ସେ ରିଜାଇନ୍ ଦେଇଛନ୍ତି ବୋଲି, କାଲି ଜାଣିଲି। ତ କାଲି ମ୍ୟାମ୍କୁ ପଚାରିଲି କି ମ୍ୟାମ୍ ଆଉ ସ୍କୁଲ ଆସୁନାହାନ୍ତି କି? ମ୍ୟାମ୍ କହିଲେ କି ନା, ମୁଁ ରିଜାଇନ୍ ଦେଇଦେଇଛି। ଆଉ ଝିଅ ସହିତ ବି କଥା ହେଲେ। ତ କଥା ହେଲେ, କହିଲେ ହେଲା, ଯଦି ଧନ ମୋ କଥା ମନେ ପଡ଼ିବ ତ ଫୋନ୍ କରିବୁ, ମୁଁ କଥା ହେବି। ଆଉ ଜାଗିଆ ତ ଏମିତି କେତେ ସାରା ଭଲ ପାଉଛନ୍ତି। ତ ଭଗବାନ କରନ୍ତୁ ସେ ବହୁତ ଭଲରେ ରୁହନ୍ତୁ, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। କାହିଁକିନା ଆମ ଝିଅକୁ ଆଉ ମୋତେ ସମସ୍ତେ ଭଲ ପାଉଛନ୍ତି, ତ ସେତିକି ଦେଖିକି ମୋତେ ବହୁତ ଖୁସି ଲାଗୁଛି। କାହିଁକିନା ଆଜିକାଲି ଦୁନିଆରେ ତ କେହି କାହାକୁ ବି ପଚାରିବେନି। ତ ମାନେ ଯେଉଁ ସ୍ନେହ ଆଦର ଭଲ ପାଇବା ମୋ ଝିଅ ଉପରେ ରଖୁଛନ୍ତି, ତ ସେତିକି ରଖିଥାନ୍ତୁ। ସେ ଯେମିତି ଆଗକୁ ଯାଉ, ତା ଜୀବନରେ ବହୁତ ଆଗକୁ ଯାଉ ଆଉ ଭଲ ମଣିଷଟିଏ ହଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ, ଆପଣମାନଙ୍କ ଜୀବନ ବହୁତ ସୁଖମୟ ହଉ। ଆଉ ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଝିଅକୁ ଆମେ ଆପଣମାନଙ୍କୁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ତ ମା କ'ଣ କରୁଛି, ଚାଲନ୍ତୁ ଦେଖିବା।
ଗାଁ ଜଣଙ୍କର ବାହାଘର, ତ ଦିଅଁ ମଙ୍ଗଳତା ଗାଁକୁ ଯାଇଥିଲେ। ତ ଦେଖନ୍ତୁ, ସମସ୍ତେ ଯାଉଛନ୍ତି।
ମା, କ'ଣ କରୁଛୁ ଲୋ? ହଁ, ଗାଧେଇନୁ? ହଉ, ଯା ଗାଧେଇ ଦେବୁ, ଗାଧେଇ। ତ ମୁଁ ଯାଉଛି ନା, ମୁଁ ଯାଉଛି ଟିକେ ଚା କରିକି ପିଇବି। ତ ଏଠି ଚା ବନେଇ ସାରିଲିଣି, ତ ଆସନ୍ତୁ କିଏ ପିଇବ। ତ ଚାହା କାହାକୁ କାହାକୁ ପସନ୍ଦ, ତ ନିହାତି କମେଣ୍ଟ କରିବେ। ଆଉ ଆମ ପିହୁକୁ ବହୁତ ପସନ୍ଦ, ମୋତେ ପସନ୍ଦ ନୁହେଁ। ତଥାପି ଚା ଟିକେ ପିଇଲେ ତ ଦେହରେ ଥଣ୍ଡା ଟିକେ, ମାନେ ଥଣ୍ଡା ଫଣ୍ଡା ଥିଲେ ତ ଦେହ ମାନେ ଭଲ ଲାଗେ। ତ ସେଥିପାଇଁ ସକାଳୁ ଟିକେ ଚା ପିଏ, ସନ୍ଧ୍ୟାବେଳେ ହେଲେ ହେବ ନହେଲେ।
ଠିକ୍ ଆସିଗଲାଣି ପୂଜା କରତେ। ଘର ପୂଜା ସାରିକି ମାଆଙ୍କ ପୂଜା ଆସିଛି କରିବା ପାଇଁ। ତ ଦେଖ।
ଦେଖନ୍ତୁ କେମିତି ପାଗ କରିଛି। ତ ଟାଇମ୍ ହେଇଗଲାଣି, ମୁଁ ବି ଗାଧେଇକି ଆସି ଠାକୁରଙ୍କୁ ଜୁହାର ହେଇକି ବସିଛି। ଟାଇମ୍ ହେଇଗଲାଣି, ଝିଅକୁ ଆଣିତେ ଯିବି ଏଇଖିଣା। ଝିଅ କ'ଣ କରୁଛି କ'ଣ ନାହିଁ ତ ଗଲେ ଦେଖେଇବି। ତ ଚାଲନ୍ତୁ ଯିବା, ଝିଅକୁ ଆଣିତେ ଯାଉଛି। ତ ଚାଲନ୍ତୁ ଯିବା। ଲେଟ୍ ହେଇଗଲାଣି, ତାର ସ୍କୁଲ ଛୁଟି ହେଇଗଲାଣି। ଯାଉ ଶୀଘ୍ର ଶୀଘ୍ର, ଛୁଟି ହେଇଗଲାଣି ସ୍କୁଲ। ତ ଚାଲନ୍ତୁ, ସ୍କୁଲ ଛୁଟି ହେଇଗଲା ମୋ ଧନର, ଆମେ ଯାଉଛୁ। ହଁ, ଆଜି ସ୍କୁଲରେ କେମିତି ଲାଗିଲା? ଭଲ ଲାଗିଲାନି କାହିଁକି ଲୋ ଧନ? ହଁ, ମ୍ୟାମ୍ ନାହାନ୍ତି। ମ୍ୟାମ୍ ଆସିନାହାନ୍ତି ଆଜି? ଆସୁନାହାନ୍ତି। ଦେଖନ୍ତୁ, ତା ମ୍ୟାମ୍କୁ ସେ ବହୁତ ମିସ୍ କରୁଛି। ତ କେମିତି ମନ ଦୁଃଖ କରିକି କହୁଛି, ମ୍ୟାମ୍ ଆସିନାହାନ୍ତି, ମୋତେ ଭଲ ଲାଗିଲାନି ସ୍କୁଲରେ। ତ ଆସିଲା ବେଳେ ମୋତେ ଏମିତି କହିକି ଆସିଲା, ମ୍ୟାମ୍ ଆସିନାହାନ୍ତି, ମୋତେ ଆଉ ଭଲ ଲାଗୁନି ସ୍କୁଲ ଆସିତେ ମାମା, ମୁଁ ଆଉ ସ୍କୁଲ ଆସିବିନି। ମ୍ୟାମ୍ ଆସିବେ, ଏତେ ଗେଲ କରୁଥିଲେ ତ ମ୍ୟାମ୍ ଆସିବେ, ମନ ଦୁଃଖ କରନି ମାର। ଆଉ ଆଉନାହାନ୍ତି ମ୍ୟାମ୍ ବା କାଲି ମ୍ୟାମ୍ଙ୍କ ସହିତ କଥା ହେଇଥିଲ ନା କାଲି ଫୋନ୍ରେ? ମ୍ୟାମ୍ କ'ଣ କହିଲେ? ହଁ, କ'ଣ କହିଲେ? କ'ଣ ଦେଇ ଦେଇଥିଲେ? ପରିସନ୍ କ'ଣ? କ'ଣ ଦେଇ ଦେଇଥିଲେ ମ୍ୟାମ୍ କହିଲେ? ରିଜାଇନେସନ୍ ଦେଇ ଦେଇଛନ୍ତି। କହୁଛି ପରିନେସନ୍, ରିଜାଇନେସନ୍ ଦେଇ ଦେଇଛନ୍ତି। ହଁ, ମ୍ୟାମ୍ ପା ଆସିବେ ତମ ପାଖକୁ। ମ୍ୟାମ୍ କହିଲେ କ'ଣ କାଲି? କ'ଣ ଫୋନ୍ କରିକି କ'ଣ କହିଲେ? ଚକୋଲେଟ୍ ନେଇକି ଆସିବେ ନା କ'ଣ କହିଲେ? ତମ ଜାଗିଆ ତମ ପାଇଁ ମୁଁ ଚକୋଲେଟ୍ ନେଇକି ଯିବି, ତମ ଘରକୁ ଯିବି କହିଥିଲେ ନା? ମ୍ୟାମ୍ ଆସିବେ, ବହୁତ ଭଲ ପାଆନ୍ତି ତ ସେଥିପାଇଁ ମ୍ୟାମ୍କୁ ବହୁତ ଖୋଜୁଛି। ଏଇଟାରେ କହିଦିଅ, ମିସ୍ you ma'am. ମନରେ ଆଜି ମନ ଦୁଃଖ। ହଉ ଚାଲ, ଖାଇବ ନା? ବିସ୍କୁଟ ଖାଇଥିଲ ନା ସ୍କୁଲରେ? କାଲି ଜମା ବିସ୍କୁଟ ଖାଇଥିଲାନି କେକ୍, ଆଜି ଯାଅ ଟିକେ ବିସ୍କୁଟ ଖାଇକି ଆସିଛି। ଦେଖାନି ତମ ଗୋଡ଼ କେମିତି ଛିଡ଼ି। ହଁ, କୁରକୁରି ଖାଇକି ଆସିଥିଲେ ପା ଗୋଟେ ଲେଜ୍। ହଉ ହଉ, ଚାଲ ଭାତ ଖାଇଦେବ ଚାଲ। ସକାଳୁ କିଛି ଖାଇନ, ବିସ୍କୁଟ ଦୁଇଟା ଖାଇଥିଲ। ଚାଲ ଭାତ ଖାଇଦେବି, ଭାତ ଖାଇଦେଇକି ଟିକେ ଶୋଇ ପଡ଼ିବ। ହଁ, ଆଜି ସ୍କୁଲରେ କେମିତି ଲାଗିଲା? ଭଲ ଲାଗିଲାନି କାହିଁକି ଲୋ ଧନ? ହଁ, ମ୍ୟାମ୍ ନାହାନ୍ତି। ମ୍ୟାମ୍ ଆସିନାହାନ୍ତି ଆଜି? ଆସୁନାହାନ୍ତି। ଦେଖନ୍ତୁ, ତା ମ୍ୟାମ୍କୁ ସେ ବହୁତ ମିସ୍ କରୁଛି। ତ କେମିତି ମନ ଦୁଃଖ କରିକି କହୁଛି, ମ୍ୟାମ୍ ଆସିନାହାନ୍ତି, ମୋତେ ଭଲ ଲାଗିଲାନି ସ୍କୁଲରେ। ତ ଆସିଲା ବେଳେ ମୋତେ ଏମିତି କହିକି ଆସିଲା, ମ୍ୟାମ୍ ଆସିନାହାନ୍ତି, ମୋତେ ଆଉ ଭଲ ଲାଗୁନି ସ୍କୁଲ ଆସିତେ ମାମା, ମୁଁ ଆଉ ସ୍କୁଲ ଆସିବିନି। ମ୍ୟାମ୍ ଆସିବେ, ଏତେ ଗେଲ କରୁଥିଲେ ତ ମ୍ୟାମ୍ ଆସିବେ, ମନ ଦୁଃଖ କରନି ମାର। ଆଉ ଆଉନାହାନ୍ତି ମ୍ୟାମ୍ ବା କାଲି ମ୍ୟାମ୍ଙ୍କ ସହିତ କଥା ହେଇଥିଲ ନା କାଲି ଫୋନ୍ରେ? ମ୍ୟାମ୍ କ'ଣ କହିଲେ? ହଁ, କ'ଣ କହିଲେ? କ'ଣ ଦେଇ ଦେଇଥିଲେ? ପରିସନ୍ କ'ଣ? କ'ଣ ଦେଇ ଦେଇଥିଲେ ମ୍ୟାମ୍ କହିଲେ? ରିଜାଇନେସନ୍ ଦେଇ ଦେଇଛନ୍ତି। କହୁଛି ପରିନେସନ୍, ରିଜାଇନେସନ୍ ଦେଇ ଦେଇଛନ୍ତି। ହଁ, ମ୍ୟାମ୍ ପା ଆସିବେ ତମ ପାଖକୁ। ମ୍ୟାମ୍ କହିଲେ କ'ଣ କାଲି? କ'ଣ ଫୋନ୍ କରିକି କ'ଣ କହିଲେ? ଚକୋଲେଟ୍ ନେଇକି ଆସିବେ ନା କ'ଣ କହିଲେ?
ତମ ଜାଗିଆ, ତମ ପାଇଁ ମୁଁ ଚକୋଲେଟ୍ ନେଇକି ଯିବି, ତମ ଘରକୁ ଯିବି କହିଥିଲେ ନା? ମ୍ୟାମ୍ ଆସିବେ। ବହୁତ ଭଲ ପାଆନ୍ତି ତ, ସେଥିପାଇଁ ମ୍ୟାମ୍କୁ ବହୁତ ଖୋଜୁଛି। ଏଇଟାରେ କହିଦିଅ, ମିସ୍ you ma'am. ଧନର ଆଜି ମନ ଦୁଃଖ। ହଉ ଚାଲ, ଖାଇବ ନା? ବିସ୍କୁଟ ଖାଇଥିଲ ନା ସ୍କୁଲରେ? କାଲି ଜମା ବିସ୍କୁଟ ଖାଇଥିଲାନି କେକ୍, ଆଜି ଯାହା ଟିକେ ବିସ୍କୁଟ ଖାଇକି ଆସିଛି। ଦେଖାନି ତମ ଗୁଡ଼ କେମିତି ଛିଡ଼ି। ହଁ, କୁରକୁରି ଖାଇକି ଆସିଥିଲେ ପା ଗୋଟେ ଲେଜ୍। ହଉ ହଉ, ଚାଲ ଭାତ ଖାଇଦେବ ଚାଲ। ସକାଳୁ କିଛି ଖାଇନ, ବିସ୍କୁଟ ଦୁଇଟା ଖାଇଥିଲ। ଚାଲ ଭାତ ଖାଇଦେବି, ଭାତ ଖାଇଦେଇକି ଟିକେ ଶୋଇ ପଡ଼ିବ। ଧନ ଦେଖନ୍ତୁ ଖେଳୁଛି ଏଇଠି ବସିକି। ଅଣ୍ଡା ବେସର କରୁଛୁ ଆଉ ଅଙ୍କଲ ଆଣ୍ଟି ସବୁ ଆସିବେ ଖାଇତେ ଦବ ନା? ହୁଁ, କେତେ ରାନ୍ଧୁଛ ଆଜି? କେତେ ରାନ୍ଧୁଛ ଦେଖିଆ। ଯେଉଁମାନେ ବି ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୋ ଝିଅ ରନ୍ଧା।
କହୁଛି ଅଣ୍ଡା ବେସର ରାନ୍ଧିଛି।
ଆଉ ମୋ ଝିଅ, ମୋ ମା ଏଠି ବସିକି ବିସ୍କୁଟ ଖାଉଛି। ଖାଇସାରିଲୁଣି? କ'ଣ ଆଜି ବିସ୍କୁଟ ଖାଉଛୁ? ଆଜି ଉପାସ କି? 12ଟା 1 ହେଲାଣି, ଅବିକା ବିସ୍କୁଟ ଖାଉଛି। ତ ଆମେ 2 ଜଣ ମା ଝିଅ ଆଉ ମୋ ଝିଅ ତ ଅଛୁ, ଆଉ କେହି ନାହାନ୍ତି। ମୋ ମା ଆଜି ରୋଷେଇ କରିନାହିଁ।
ରୋଷେଇ କରିନି।
ପଖାଳ ଅଣ୍ଡା ରାନ୍ଧବ। ତ ଆଜି ତାର ଶୁକ୍ରବାର। ମୋ ଝିଅ କହୁଛି ତୁ ଆଜି ରୋଷେଇ କରନା, ମୁଁ ଆଜି ରୋଷେଇ କରିଦେଉଛି।
ନାତୁଣୀ ଆଜି ରୋଷେଇ କରିଛି, ମୁଁ ଖାଇବି।
ହଁ।
ମୁଁ ଆଜି ରୋଷେଇ କରିନି।
ଦେଖନ୍ତୁ, ସିଏ ଆଜି ରୋଷେଇ କରିଛି, ଆମେ ଖାଇମୁ। ତ ଆପଣମାନେ ବି ଖାଇବେ ଯଦି ପଳେଇ ଆସନ୍ତୁ।
ମା, ମୁଁ ଅଣ୍ଡା ଖାଇବିନି, ତୁ ମୋତେ କ'ଣ ରାନ୍ଧିକି ଦେବୁ ଲୋ?
ଦେଖନ୍ତୁ ମା ଏଠି ଭାତ ଦଳାଦଳି ପାଇଁ ବାଇଗଣ, ଟମାଟୋ, ପିଆଜ, ଆଚାର, ଆମ୍ବ ଆଉ ଅଣ୍ଡା ଭୁଜିଆ କରିକି ଆଣୁଛି। ତ ମୁଁ ଏବେ ଭାତ ଖାଇବି। ଆଉ ଦେଖନ୍ତୁ ଝିଅ ଭାତ କେତେ ନେଇଥିଲି, ଭାତ କେତେ ଖାଇଲି। ଜମା ବସିଗଲି, ପାଟିରେ ଏପର୍ଯ୍ୟନ୍ତ ପୁରେଇଛି, ଏପର୍ଯ୍ୟନ୍ତ ସେ ଭାତ ପୁରେଇଛି। ମୁହଁ ଧୋଇ ସାରିଲାଣି, ପାଟି ଜଲ୍ଦି ଖା। ଦେଖ ଦେଖ କେମିତି ପାଟି ଆଁ କରିକି ଦେଖୁଛି। ଜଲ୍ଦି ଖାଇଦିଅ। ଫଟୋ ଉଠଉଛି ନା? ଜୋରସୋରରେ ମେଘ ପୁରା ଆସିଲାଣି। ତ ମା ସେପଟକୁ ଗଲାଣି ଲୁଗା ଆଣିତେ। ମା ଗଲାଣି ଲୁଗା ଆଣି। ସେପଟରେ ଲୁଗା ଶୁଖୁଛି ସେପାଟରେ। ଆଉ ମୁଁ ଯାଉଛି, ଖାଇସାରିଲାଣି, ଜଷ୍ଟ ଟିକେ ଲୁଗା ଗୁଡ଼ା ତୋଳି ଆଣିବା। ଓଦା ହେଇଗଲାଣି। ଆଉ ଯିବା ଆଣି ନେଇ ଆସିବା। ଆଉ ଆଇ ଯାଇଛି ବା। ହଉ ଯିବା ଯିବା। ଏବେ ପଳେଇ ଆସିଛୁ, ଶୋଇ ପଡ଼ିମୁ, ଖାଇସାରିଲୁଣି। ମୋ ଝିଅ ତାର ଗୋଟେ ଟେଡି ଧରିକି ଶୋଇଲାଣି। ଧନ ଶୋଇପଡ଼ିଲୁଣି? ଆଉ ଚାଲ ତାକୁ ଟିକେ ଶୁଆଇଦିଏ, ମୁଁ ଟିକେ ଶୋଇପଡ଼ିବି। ଦେଖିବା ତ ଶୋଇବୁ କ'ଣ, ଟିକେ ଗଡ଼ପଡ଼ ହବୁ। ଖାଇକି ଆସିଲୁ, ଶୋଇକି ଉଠିକି ଆପଣମାନଙ୍କ ସହିତ କଥା ହେଉଛି। ସବୁ କ'ଣ କରୁଛ? ଭଲ ଅଛି ତ? ଆଜି କ'ଣ ଥିଲା?
ଆଜି ସାଇନ୍ସ ହିନ୍ଦୀ ଥିଲା।
ସାଇନ୍ସ ଆଉ ହିନ୍ଦୀ ଭଲ ହେଇଛି। କାଲି କ'ଣ ଅଛି?
କାଲି କମ୍ପ୍ୟୁଟର ମ୍ୟାଥ୍।
ହୁଁ, କମ୍ପ୍ୟୁଟର ମ୍ୟାଥ୍। ତୋର କେଉଁଟା କେଉଁ ସବଜେକ୍ଟ ଭଲ ହୁଏ?
ସବୁଦିନ ତ ମ୍ୟାଥ୍ ଭଲ ହୁଏ ଆଉ ମ୍ୟାଥ୍, ଇଂଲିଶ ଦୁଇଟାରେ ଭଲ ହୁଏ।
ହଁ, ତାହେଲେ ମ୍ୟାଥ୍ ଏକ୍ଜାମ୍ ସରିଲା ପରେ କୁଆଡ଼େ ଯିବୁ ବୁଲତେ?
କୁଆଡ଼େ ଯିବିନି।
କୁଆଡ଼େ ଯିବୁନି?
ଦେଖିବା।
ଦେଖିବା।
ନେଇକି ଯାଉଛନ୍ତି।
ତ ଅଜା ଆଈ ଆସିଥିଲେ ନା?
ଆସି ସାଇଲେ।
ଅଛନ୍ତି ଏଇଠି? ଗଲୁଣି ନା ବୁଲିତେ?
ସାଇକେଲ ନେଇକି ଯିବି।
ଯିବୁ ଏଇଠି?
ବାବା ଉଠି
ହଁ, ସାଇକେଲ ନେଇ ପଳଉଛୁ ଅଜା ଆଈ ପାଖକୁ? ଲୋ ମା, ତା ମାମୁଁ ଘର ଏଇଠି ପାଖରେ ବୋଲିକି ସାଇକେଲ ନେଇକି ପଳଉଛି। ହଉ ଚାଲ। କ'ଣ କହୁଛି?
ମୁଁ ତ ଡାଙ୍ଗ ଦେବି।
ମୁଁ।
ଘରେ ଯିବୁ, ମୋ ଟାଙ୍ଗରେ କୁଆଡ଼େ ଯିବୁ ଲା? ଦୋକାନ ଯିବୁ ମୋ ଟାଙ୍ଗରେ, ତୁ ଏକାଟା ହେଇପାରିବନି।
ନାଇଁ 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 ନାଇଁ।
4ଟା ବେଳେ ଉଠିବ ମାନେ ମୁଁ ଦୋକାନ ଯିବି, କ'ଣ ଆଣିବି, ଚିପ୍ସ ଖାଇବି।
ଆକୁ ଆକୁ ପାରା କାଲି ପାରା।
ହୁଁ, ତ ଚାଲ ଜଣ ଚାଲ, କ'ଣ ନେଇ ଆସିବି।
ତାକୁ ତାକୁ।
ମାଆଙ୍କ ପାଖରେ ଆସିକି ବସିଯାଇଛି। ତ ସନ୍ଧ୍ୟାବେଳ ବି ହେଇଗଲାଣି, ତ ଆଉ ଟିକେ ପରେ ସନ୍ଧ୍ୟା ଦିଆହେବ। ତ ବଡ଼ ମା ସେପଟରେ ମୋବାଇଲ ଚଲାଉଛି ଆଉ ଛୁଆମାନେ ବି ସେପଟରେ ଖେଳୁଛନ୍ତି ଲୋଚା ଲୋଚି। ତ 6ଟା ବେଳେ ତ ଛୋଟ ଛୁଆ ଖେଳନ୍ତି। ତ ଭାବୁଛି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିଦେବି। ଆଉ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।